ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଜବ୍ର ଇନଫର୍ମେସନ୍ ଦେବି। ପ୍ରଥମଟି ହେଉଛି ଓଡ଼ିଶା କୃଷି ଅଫିସ୍ ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏହି ଦୁଇ ଗୋଟି ଡିପାର୍ଟମେଣ୍ଟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତିଟି ଆସିଅଛି। ତ ଦେଖନ୍ତୁ, ପ୍ରଥମଟି ହେଉଛି ଓଡ଼ିଶା କୃଷି ଅଫିସ୍। କୃଷି ଅଫିସ୍ ତରଫରୁ ଏବେ ଏକ ନୂଆ ଭେକେନ୍ସିଟି ଆସିଛି। ଏଥିପାଇଁ କୌଣସି ବି ପରୀକ୍ଷା ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଜବ୍ଟିକୁ ପାଇପାରିବେ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ବହୁତ ବଢ଼ିଆ ରହିଛି। 39,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ଦରମା ପାଇପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା କୃଷି ଅଫିସ୍ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା 25,000ରୁ ଷ୍ଟାର୍ଟିଂ ହୋଇ 31,000 ପର୍ଯ୍ୟନ୍ତ ରହିବ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। କେଉଁ କେଉଁ ଜିଲ୍ଲାରେ ପୋଷ୍ଟିଂ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ନେକ୍ସଟ ହେଉଛି ଆପଣଙ୍କର ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ଦୁଇ ପ୍ରକାର ପୋଷ୍ଟ ରହିବ। ପ୍ରଥମଟି ହେଉଛି YP officer ଏବଂ ଦ୍ୱିତୀୟଟି ହେଉଛି SRF ବା ସିନିୟର ରିସର୍ଚ୍ଚ ଅଫିସର ପାଇଁ ଏଥିରେ ଭେକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। କେବଳ ଆପଣଙ୍କୁ ତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ଏଇ ଦୁଇଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ନିଶ୍ଚିତ ରୂପେ ଦୁଇଟି ପୋଷ୍ଟ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ତ ଦେଖନ୍ତୁ, ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ। ଯଦି ଆପଣମାନେ YP officer apply କରୁଛନ୍ତି, ତେବେ ଏଥିପାଇଁ 25,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣମାନେ SRF ବା senior research officer post apply କରୁଛନ୍ତି, ତେବେ ଏଥିପାଇଁ 31,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ କ୍ଲିୟର ହେଉଛି ବା ଆପଣମାନେ ଯଦି ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତ ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ସହିତ ଅରିଜିନାଲ୍ କପି ବି ଆବଶ୍ୟକ ପଡ଼ିବ। କାରଣ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ, ତ ସମସ୍ତ କ୍ୱାଲିଫିକେସନ୍ର ଅରିଜିନାଲ୍ ସହିତ ଜେରକ୍ସ କପି ବି ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, ଆପଣଙ୍କର ଡିଗ୍ରୀ ଯାହା ବି ଥିବ ବା ଆପଣଙ୍କର ଏଗ୍ରିକଲଚର ଫିଲ୍ଡରେ ଯଦି କୌଣସି ଏକ୍ସପିରିଏନ୍ସ ଥିବ, ତେବେ ସେ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣମାନେ ଧରିକି ଯିବେ। ଏହା ସହିତ ଆପଣଙ୍କର ଗୋଟିଏ ଫଟୋ, ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC କିମ୍ବା SEBC କୌଣସି ହେଉଥିବ, ତ ଆପଣମାନେ ସେ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ କପି ସହିତ ଅରିଜିନାଲକୁ ବି ସାଙ୍ଗରେ ନେଇକି ଯିବେ। ଏହା ସହିତ ରହିଛି ଗୋଟିଏ ID proof. ID ପ୍ରୁଫ୍ରେ ଆପଣମାନେ ଆଧାର କାର୍ଡ଼ ନେଇପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ବା ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ଇଣ୍ଟରଭ୍ୟୁ ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହା ସହିତ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼ କିପରି ରହିବ। ମୁଁ ଆପଣଙ୍କୁ ତ ପୂର୍ବରୁ କହିଛି ଯେ ଆପଣଙ୍କୁ ଏଥିରେ ଅଫଲାଇନ୍ ବା ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। କେଉଁ ସ୍ଥାନରେ ଆଟେଣ୍ଡ କରିବେ, ମୁଁ ଆପଣଙ୍କୁ ସେ ବିଷୟରେ କହିଦେବି। ଦେଖନ୍ତୁ, ଯେଉଁ ଆପ୍ଲାଏ ଡେଟ୍ ରହୁଛି, ଷ୍ଟାର୍ଟ ହୋଇସାରିଛି। ମୁଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ରେ କହିବି। ମୁଁ ଆପଣଙ୍କୁ ଦ୍ୱିତୀୟ ଜବ୍ର ଯେଉଁ ନୋଟିଫିକେସନ୍ ରହିଛି ଆଦର୍ଶ ବିଦ୍ୟାଳୟ, ସେ ବିଷୟରେ କହିବି ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ କହିଦେବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ ଏ ଦୁଇଟି ଜବ୍ର ଇନଫର୍ମେସନ୍ ଦେବି, ଭିଡ଼ିଓ ଶେଷରେ ଆପ୍ଲାଏର ପ୍ରୋସେସ୍ କହିବି। ତ ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ସମସ୍ତ ପ୍ରୋସେସ୍ ଜଣାଇଦେବି। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ୱାର୍ଡ଼େନ୍ ପାଇଁ ପୋଷ୍ଟ ରହିବ।
ଚୌକିଦାର ବା ପିଅନ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଏବଂ କୁକ୍ ପାଇଁ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ 8 ପାସ୍, 10th pass କିମ୍ବା +3 ପାସ୍ ଥିବ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁ +3 ପାସ୍ ରହିଛି, କ'ଣ ଷ୍ଟ୍ରିମ୍ ରହିଛି ନା ଆର୍ଟ୍ସ, ସାଇନ୍ସ, କମର୍ସ। ଏହି ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ତ ଏହା ଥିଲା ଏହାର କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ସାଲାରୀ। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ। ଯଦି ଆପଣମାନେ ୱାର୍ଡ଼େନ୍ ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 21,000ରୁ 21,175 ଟଙ୍କା ମନ୍ଥଲି ସାଲାରୀ ମିଳିପାରିବ। ପିଅନ୍ ପାଇଁ 7,500, କୁକ୍ ପାଇଁ ରହିଛି 9,000। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ, ସେ ଅନୁସାରେ ଆପ୍ଲାଏ କରିବେ। ଏହାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଥିପାଇଁ ବି ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହିଛି, କିନ୍ତୁ ଏଥିରେ କିଛି ବି ଇଣ୍ଟରଭ୍ୟୁ ହେବନି। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ସର୍ଟ ଲିଷ୍ଟେଡ଼ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ 10thରେ କିମ୍ବା +3ରେ, ତେବେ ସିଲେକ୍ସନ୍ ପାଇପାରିବେ। ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପିଲାମାନେ, କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଏଥିରେ ବି ସେମ୍ ରହିଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ ବା ଆପଣମାନେ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ର ସମସ୍ତ ଜେରକ୍ସ। ଦେଖନ୍ତୁ, ଏଥିରେ କେବଳ ଜେରକ୍ସ ହିଁ ଆବଶ୍ୟକ ପଡ଼ିବ, କାରଣ ଏହା ହେଉଛି ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। ଏଥିପାଇଁ କେବଳ ଜେରକ୍ସ କପି ହିଁ ଆବଶ୍ୟକ ପଡ଼ୁଛି। ଏହା ସହିତ ଗୋଟିଏ ଫଟୋ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର ଯାହା ବି ଥିବ କାଷ୍ଟ ସାର୍ଟିଫିକେଟ୍, ଯେପରିକି SC, ST, OBC, ସେଇ କ୍ୟାଟେଗୋରୀ ଅନୁସାରେ ଆପଣମାନେ ସେଣ୍ଡ କରିବେ। ID ପ୍ରୁଫ୍ରେ ଦେଖନ୍ତୁ, ଆଧାର କାର୍ଡ଼ ଅପସନ୍ ଅଛି। ଆପଣମାନେ ସିମ୍ପଲି ଆଧାର କାର୍ଡ଼ଟିକୁ ହିଁ ସେଣ୍ଡ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟଟା ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ, ଯେପରିକି matric, +2, Odisha government, post office, anganwadi, ଏଇଭଳି ଭାବରେ ଭିନ୍ନ ଭିନ୍ନ ଜବ୍ର ନୋଟିସ୍ ଦେଖିବାକୁ ମିଳିବ। ଯାହା ବି ନୂଆ ନୂଆ ଜବ୍ର ଇନଫର୍ମେସନ୍ ଆସୁଛି, ଏଠାରେ ଅପଲୋଡ଼ ହୋଇଥାଏ, ତ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇ ମୋର ଜବ୍ସ ସେକ୍ସନରେ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ କୃଷି ଅଫିସର ନୋଟିଫିକେସନଟି ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଏଠାରେ ଶୋ କରୁନାହିଁ, ତ ଦେଖନ୍ତୁ, ଏଠାରେ ଏକ ଲୋଡ଼ ମୋର ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟିଏ ଗୋଟିଏ କରି ଯାହା ବି ଜବ୍ ନୋଟିଫିକେସନ୍ ଥିବ, ଆପଣଙ୍କୁ ଏଠାରେ ଶୋ କରିବ। ତ ପ୍ରଥମେ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଜବ୍ରେ କିପରି ଆପ୍ଲାଏ କରିବେ। ଏଠାରେ ଦେଖନ୍ତୁ, ମେନସନ୍ ଅଛି OAVS। ତ ସିମ୍ପଲି ଆପଣ ଏଇ OAVSର ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ନା warden, assistant cook, head cook, ଚୌକିଦାର ବା ପିଅନ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, ଚେକ୍ କରିପାରିବେ। ଏବଂ ଏଜ୍ ଲିମିଟ୍ ରହିଛି ଆପଣଙ୍କର 21ରୁ 32 ବର୍ଷ। ସାଲାରୀ ଆପଣଙ୍କର ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ରହିଛି, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ଟିକୁ ଓପେନ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଅନ୍ କରିବେ, ଆପଣଙ୍କୁ ଏଠାରେ ସମସ୍ତ ପୋଷ୍ଟର ଇନଫର୍ମେସନ୍ ଦେଖିବାକୁ ମିଳିବ। ତ ଡାଇରେକ୍ଟ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଅନ୍ କରିବେ। ଦେଖନ୍ତୁ, ଶେଷରେ ଆପଣଙ୍କୁ ଏହି ସମସ୍ତ ପୋଷ୍ଟର ସାଲାରୀ ସହିତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଭଲ ଭାବରେ ପଢ଼ିବେ। ଏହାପରେ ଦେଖନ୍ତୁ, ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ଗୋଟିଏ ଗୋଟିଏ ଫର୍ମ ରହିଛି ବା ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଫର୍ମ ରହିଛି। ଆପଣମାନେ ଯେଉଁ ପୋଷ୍ଟରେ ବି ଆପ୍ଲାଏ କରିବେ, ସେଇ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ଯେପରିକି ଚୌକିଦାର କମ୍ ସୁଇପର କିମ୍ବା ପିଅନ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଫର୍ମଟିକୁ ପ୍ରିଣ୍ଟ କାଢ଼ିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ ବା ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଫର୍ମ। ୱାର୍ଡ଼େନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ ବା ପ୍ରିଣ୍ଟ କାଢ଼ିବାକୁ ପଡ଼ିବ। ଦେଖିପାରୁଥିବେ, ୱାର୍ଡ଼େନ୍ ପାଇଁ ବି ଫର୍ମ ରହିଛି। ତ ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ଦେଖିପାରୁଥିବେ ମେନସନ୍ ଅଛି ୱାର୍ଡ଼େନ୍। ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଡିଫରେଣ୍ଟ ଫର୍ମ ରହିଛି। ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଏଠାରେ ଅଫିସିଆଲ ଆଡ୍ରେସ୍ ବି ମିଳିଯିବ, ସେ ଆଡ୍ରେସ୍ରେ ସେଣ୍ଡ କରିବେ। ମୁଁ ଆପଣଙ୍କୁ ୱେବସାଇଟ୍ରେ ବି ଦେଖାଇଦେବି ଯେ ଆଡ୍ରେସ୍ କେଉଁଠି ମେନସନ୍ ଅଛି। ଏଇଭଳି ଭାବରେ ଆପଣମାନେ ଆଦର୍ଶ ବିଦ୍ୟାଳୟ ଜବ୍ରେ ଆପ୍ଲାଏ କରିପାରିବେ। ଏହାପରେ ସିମ୍ପଲି ଆପଣମାନେ ବ୍ୟାକ୍ ଆସନ୍ତୁ। ତ ଫ୍ରେଣ୍ଡସ୍, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠାରେ ଏଗ୍ରିକଲଚର ଜବ୍ର ନୋଟିଫିକେସନଟି ଦେଖିବାକୁ ମିଳିବ ବା କୃଷି ଅଫିସ୍ ଜବ୍ର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏହାର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଅଗଷ୍ଟ 31 ହେଉଛି ଇଣ୍ଟରଭ୍ୟୁ ଡେଟ୍ ବା ଆପଣଙ୍କର ଅଗଷ୍ଟ 31 ହେଉଛି ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍। କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି ତ ମୁଁ ଆପଣଙ୍କୁ କହିଥିଲି। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଯଦି ଡିଗ୍ରୀ ଥିବ କିମ୍ବା MSc ଥିବ ଆପଣଙ୍କର ଯଦି ଏଗ୍ରିକଲଚର ଫିଲ୍ଡରେ କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚରରେ, ତ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 45 ରହିଛି। ଦରମା ତ ମୁଁ ଆପଣଙ୍କୁ କହିଥିଲି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠି ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସେଇ ନୋଟିଫିକେସନ୍ PDFଟିକୁ ଓପନ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି ଏଥିରେ SRF ଏବଂ YP officer ପାଇଁ ପୋଷ୍ଟ ରହିଛି, ଭୁବନେଶ୍ୱର ପାଇଁ ପୋଷ୍ଟ ରହିଛି, କେଉଁଝର, ଖୋର୍ଦ୍ଧା ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ରହିବ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ କେଉଁ ପୋଷ୍ଟ ପାଇଁ କେତେ ରହିଛି, ତାହା ବିଷୟରେ ବି ମେନସନ୍ ଅଛି ଏବଂ ଆପଣଙ୍କ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି ମେନସନ୍ କରାଯାଇଛି। କ୍ୱାଲିଫିକେସନ୍ କ'ଣ ରହିବ, ଇଣ୍ଟରଭ୍ୟୁ ଆପଣଙ୍କୁ କେଉଁ ସ୍ଥାନକୁ ଯିବାକୁ ପଡ଼ିବ, ତାହା ବିଷୟରେ ବି ଲେଖାଯାଇଛି। ଭଲ ଭାବରେ ପଢ଼ିବେ। 31/8/2023 ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଏବେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ। ଆପଣଙ୍କୁ ଶେଷରେ ଦେଖନ୍ତୁ ଏହି ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିଲେ ସେ ବିଷୟରେ ଲେଖିବେ, ଫଟୋଟିକୁ ଆଟାଚ୍ କରିବେ। ଆଟାଚ୍ କରି ଆପଣଙ୍କୁ ଏଠାରେ ଯେଉଁ ଆଡ୍ରେସଟି ଦେଖାଯାଉଛି, ଦେଖିପାରୁଥିବେ, ଅଫିସିଆଲ ଆଡ୍ରେସଟି ଦେଖିବାକୁ ମିଳୁଛି। ଏଇ ଆଡ୍ରେସରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏ କୃଷି ଅଫିସରେ ଆପ୍ଲାଏ କରିବାର ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ନିଜ ଜିଲ୍ଲାରେ ଆସୁଥିବା ଜବ୍ରେ ଆପ୍ଲାଏ କରିବା ପାଇଁ, ତ ଆପଣଙ୍କର ଜିଲ୍ଲାର ନାମଟିକୁ ବି କମେଣ୍ଟ କରିଦିଅନ୍ତୁ।